Hello friends, welcome to my channel. ଆଜି ହେଉଛି ଓଡ଼ିଆ ଅନୁଚିନ୍ତାର ଅଧ୍ୟାୟ 68। ମଣିଷକୁ ଗର୍ବୀ କରୁଥିବା ଏକ ସଫଳତା ଠାରୁ ସେଇ ବିଫଳତା ଭଲ ଅଟେ ଯାହା ମଣିଷକୁ ବିନମ୍ର କରିଥାଏ। ହଁ, ମଣିଷକୁ ଗର୍ବୀ କରୁଥିବା ଏକ ସଫଳତା ଠାରୁ ସେଇ ବିଫଳତା ଭଲ ଅଟେ ଯାହା ମଣିଷକୁ ବିନମ୍ର କରିଥାଏ। କଷ୍ଟ ହେଉଛି ଏକ ଉପହାର, ତାଠୁ ନିଜକୁ ଦୂରେଇବା ଠାରୁ ତାକୁ ଅନୁଭବ କରନ୍ତୁ, କାରଣ ଯେଉଁଠି କଷ୍ଟ ନାହିଁ ସେଇଠି ସଫଳତା ନାହିଁ। ହଁ, କଷ୍ଟ ହେଉଛି ଏକ ଉପହାର, ତାଠୁ ନିଜକୁ ଦୂରେଇବା ଠାରୁ ତାକୁ ଅନୁଭବ କରନ୍ତୁ, କାରଣ ଯେଉଁଠି କଷ୍ଟ ନାହିଁ ସେଇଠି ସଫଳତା ନାହିଁ। ସବୁକିଛି ହାର୍ଟଲି କରନ୍ତୁ, କେବେ କିଛି ଆଶା ରଖନ୍ତୁ ନାହିଁ, ଦେଖିବେ ଆପଣ କେବେ ଦୁଃଖୀ ହେବେ ନାହିଁ। ହଁ, ସବୁକିଛି ହାର୍ଟଲି କରନ୍ତୁ, କେବେ କିଛି ଆଶା ରଖନ୍ତୁ ନାହିଁ, ଦେଖିବେ ଆପଣ କେବେ ଦୁଃଖୀ ହେବେ ନାହିଁ। ଗୋଟିଏ ଭଲ ଲୋକଙ୍କ ସହ ଚିଟିଂ କରିବା ଅର୍ଥ ଗୋଟିଏ ଡାଇମଣ୍ଡକୁ ଫିଙ୍ଗି ଦେଇ ପଥର ରଖିବାକୁ ବୁଝାଏ। ହଁ, ଗୋଟିଏ ଭଲ ଲୋକଙ୍କ ସହ ଚିଟିଂ କରିବା ଅର୍ଥ ଗୋଟିଏ ଡାଇମଣ୍ଡକୁ ଫିଙ୍ଗି ଦେଇ ପାଖରେ ପଥର ରଖିବାକୁ ବୁଝାଏ। ଗୋଟିଏ ଭଲ ଗର୍ଲଫ୍ରେଣ୍ଡ ତମଠୁ ଟଙ୍କା ଚାହିଁନଥାଏ, ସେ ତମଠୁ ଲଭ୍, ଟାଇମ୍, ଆଟେନସନ୍ ଚାହିଁଥାଏ। ହଁ, ଗୋଟିଏ ଭଲ ଗର୍ଲଫ୍ରେଣ୍ଡ ତମଠୁ ଟଙ୍କା ଚାହିଁଥାଏ, ସେ ତମଠୁ ଲଭ୍, ଟାଇମ୍, ଆଟେନସନ୍ ଚାହିଁଥାଏ। ଠିକ୍ ଅଛି ଫ୍ରେଣ୍ଡସ୍, ଇଏ ଥିଲା ଆଜିର ଓଡ଼ିଆ ଅନୁଚିନ୍ତା। ଆଜିର ଓଡ଼ିଆ ଅନୁଚିନ୍ତା କେମିତି ଲାଗିଲା ପ୍ଲିଜ୍ କମେଣ୍ଟ ମି। ଆଉ ଏଇଭଳି ମନ ଛୁଉଁଥିବା, ହୃଦୟକୁ ସ୍ପର୍ଶ କରୁଥିବା ଓଡ଼ିଆ ଅନୁଚିନ୍ତା ଶୁଣିବା ପାଇଁ ଆମ ଚ୍ୟାନେଲ୍ ସହିତ ଯୋଡ଼ି ରୁହନ୍ତୁ। Please like and subscribe my channel and share to friends.